ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର। ଖଡ଼ିଆଳ ଲକ୍ଷ୍ମୀ ଛକଠାରେ 42 ବର୍ଷ ହେବ ମାଙ୍କର ପୂଜା କରାଯାଉଛି। ପୂଜା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। 1983 ମସିହାରୁ ଖଡ଼ିଆଳ ଲକ୍ଷ୍ମୀ ଛକଠାରେ ଅନୁଷ୍ଠିତ ହୋଇ ଆସୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ରଙ୍ଗୀନ ଆଲୋକମାଳା ସହିତ ଆକର୍ଷଣୀୟ ତୋରଣରେ ଝଲସି ଉଠୁଛି ପୁରା ସହର। ହଜାର ହଜାର ଶ୍ରଦ୍ଧାଳୁ ପୂଜାକୁ ବେଶ ଉପଭୋଗ କରୁଛନ୍ତି। ସହରର ଲକ୍ଷ୍ମୀ ଛକସ୍ଥିତ ପୂଜା ମଣ୍ଡପରେ ଉତ୍ସବର ମାହୋଲ। ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ସାତ୍ୱିକ ରୀତିନୀତି ସହିତ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ମାଆଙ୍କଠାରେ ଅଷ୍ଟଭୋଗ ଲାଗି ହେବାର ପରମ୍ପରା ଅଛି। 5000 ଆହୁତି ମଧ୍ୟ ହୋଇଥାଏ। ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କମିଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦ ଏବଂ ଅନ୍ନ ଭୋଗର ବ୍ୟବସ୍ଥା ହୋଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏହି ଗଜଲକ୍ଷ୍ମୀ ପୂଜା 1983 ମସିହାରୁ ଅଦ୍ୟାବଧି ଚାଲି ଆସିଛି। ଆଉ କେବେ ତ୍ରିଦିନାତ୍ମକ ହେଉଛି, କେବେ ପଞ୍ଚଦିନାତ୍ମକ ହେଉଛି, ସେଟା ସେ ସମୟ ସାପେକ୍ଷ ଦେଖିକରି। କରୋନା ସମୟରେ ଆମେ 3 ଦିନ ପୂଜା କରି କରି ମଧ୍ୟ ବନ୍ଦ କରିଥିଲୁ।
ଜୋରଜାରରେ ପୂଜା ହୁଏ ଆମର ପଡ଼ାରେ। ନୃତ୍ୟ ଗୀତ ହୁଏ, ନାଟ ହୁଏ। ଭକ୍ତମାନେ ସମସ୍ତେ ଖୁସିରେ ଦେଖିକିରି ଯାଆନ୍ତି।
ଦେଖି ଆସୁଛୁ, 1983 ମସିହାରେ ଷ୍ଟାର୍ଟ ହେଇଥିଲା, ଏଇଟା 42 ବର୍ଷ ହେଲା। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଜାକଜମକରେ ପୂଜା ହଉଛେ। ଏଥିରେ ପୁରା ଟୋଟାଲ ଖରିଆର ପବ୍ଲିକ, ପଡ଼ାପାଟର ଲୋକ, ସବୁ ଲୋକ ସହଯୋଗ କରସନ୍। ସବୁ ପ୍ରକାର ସହଯୋଗ, ଆର୍ଥିକ ସହଯୋଗ, ଫିଜିକାଲ ସହଯୋଗ, ଯେତେ ଯେନ୍ ଯେନ୍ତା କରିପାରିଲା।
ଆଉ ଆମେ ସମସ୍ତେ ବହୁତ ଖୁସି। ଆଉ ମାଆଙ୍କର ବହୁତ ଅସୀମ କୃପା। ଆଉ ଖରିଆରେ ବହୁତ 5 ଦିନ ଯାକ ପୂଜା ହୁଏ, ଆଉ 5 ଦିନ ପରେ ବିସର୍ଜନ ହେବ। ସବୁଦିନ ଏକା ସମସ୍ତେ ଆସନ୍ତି ଆଉ ବହୁତ ଭଲ ଲାଗେ।
ବହୁତ ସୁନ୍ଦର ଲାଗ୍ସି। ବହୁତ ବର୍ଷ ହେଲା ଆମର ଗଜଲକ୍ଷ୍ମୀ ପୂଜା ହେଇ ଆସୁଛେ। ତାପରେ ସମସ୍ତେ ବହୁତ ଜାକ ଜମକରେ ପୂଜା ହେସି। ଆଳତି ବେଲେ ସମସ୍ତେ ସବୁଦିନ ଆଏସନ୍, ପୂଜା କରସନ୍, ଆଳତି ଦେସନ୍। ଆଉ ତାପରେ ଏନେ ଭଣ୍ଡାରା ବି ହେସି।